କରୋନାର କାୟା ଭିତରେ ଏବେ ଆସିଛି ବଲିଉଡ। ପ୍ରଥମେ ବଲିଉଡ ବାଦଶାହ ଅମିତାଭ ବଚ୍ଚନ ଓ ପୁଅ ଅଭିଷେକ କରୋନାରେ ଆକ୍ରାନ୍ତ ହେବା ପରେ ଏବେ ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା ରାୟ ବଚ୍ଚନଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଅନ୍ୟପଟେ ଅନୁପମ ଖେରଙ୍କ ପରିବାର ଅଧିକାଂଶ ସଦସ୍ୟ ଏବେ କରୋନା ସଂକ୍ରମଣରେ। ସେପଟେ ଅଭିନେତ୍ରୀ ରେଖାଙ୍କ ସିକ୍ୟୁରିଟି ପଜିଟିଭ୍ ବାହାରିବା ପରେ ରେଖାଙ୍କ ବାନ୍ଦ୍ରାସ୍ଥିତ ବାସଭବନକୁ ସିଲ୍ କରାଯାଇ ସାନିଟାଇଜ୍ କରାଯାଇଛି।
ବଲିଉଡରେ କରୋନା ଆତଙ୍କ। ବିଗବିଙ୍କ ପରେ ଅଭିଷେକ, ଐଶ୍ୱର୍ଯ୍ୟା ଓ ଆରାଧ୍ୟା ବି ଆକ୍ରାନ୍ତ। ନାନାବତୀ ହସ୍ପିଟାଲରେ ଭର୍ତ୍ତି ଅମିତାଭ ବଚ୍ଚନ। ଅନୁପମ ଖେରଙ୍କର ମା ପଜିଟିଭ। ରେଖାଙ୍କର ସି ସ୍ପ୍ରିଙ୍ଗ ବଙ୍ଗଲା ସିଲ୍। କରୋନାର କାୟା ଭିତରକୁ ଏବେ ଆସିଛି ବଲିଉଡ। ପ୍ରଥମେ ବଲିଉଡର ବାଦଶାହ ଅମିତାଭ ବଚ୍ଚନ ଓ ପୁଅ ଅଭିଷେକ କରୋନାରେ ଆକ୍ରାନ୍ତ ହେବା ପରେ ଏବେ ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା ରାୟ ବଚ୍ଚନଙ୍କର ରିପୋର୍ଟ ପଜିଟିଭ ଆସିଛି। ହେଲେ ଜୟା ବଚ୍ଚନଙ୍କୁ ନେଗେଟିଭ ଆସିଥିବା ସୂଚନା ଦେଇଛନ୍ତି ବିଏସ୍ସି କମିଶନର। ଶନିବାର ରାତିରେ କରୋନା ସଂକ୍ରମିତ ହୋଇଥିବା ନିଜେ ବିଗ୍ ବି ଟ୍ୱିଟ୍ କରି ସୂଚନା ଦେଇଥିଲେ। ଏହାପରେ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୁଅ ଅଭିଷେକ ବଚ୍ଚନ ମଧ୍ୟ ଭୂତାଣୁରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଥିଲେ। ପରେ ବିଏସ୍ସି ପକ୍ଷରୁ ବିଗ୍ବିଙ୍କ ସମ୍ପର୍କରେ ଆସିଥିବା ସମସ୍ତ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଥିବା ବେଳେ 10 ଦିନ ଭିତରେ ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତଙ୍କୁ ଆଇସୋଲେସନରେ ରହିବା ପାଇଁ ଅନୁରୋଧ କରିଛନ୍ତି ବିଗ୍ ବି।
अभी हाल ही में मैंने ट्विटर पे एक सूरत, गुजरात में सूरत में एक बिलबोर्ड लगा हुआ था जिसमें लिखा था कि आपको मालूम है मंदिर क्यों बंद है? क्योंकि भगवान जो है सफेद कोट पहनकर अस्पतालों में काम कर रहे हैं। आप जितने भी डॉक्टर्स, नर्सेस और जितने भी हॉस्पिटल्स में काम कर रहे हैं, आप सब में एक ईश्वर का रूप है और मैं आप लोगों को हाथ जोड़कर आपकी सराहना करता हूं, नतमस्तक हूं मैं आपके सामने।
ଅନ୍ୟପଟେ ବଲିଉଡ ଅଭିନେତା ଅନୁପମ ଖେରଙ୍କର ମା କରୋନା ସଂକ୍ରମିତ ହୋଇଥିବା ସେ ଟ୍ୱିଟ୍ କରି କହିଛନ୍ତି। ପରେ ପରିବାରର ସମସ୍ତଙ୍କର କରୋନା ଟେଷ୍ଟ କରାଯାଉଥିବା ସେ କହିଛନ୍ତି। ରିପୋର୍ଟ ଆସିବା ପରେ ଭାଇ, ଭାଉଜ ଓ ଝିଆରୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେପଟେ ରବିବାର ମୁମ୍ବାଇ ମହାନଗର ନିଗମ ପକ୍ଷରୁ ସଂକ୍ରମଣକୁ ନେଇ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଅମିତାଭଙ୍କର ମୁମ୍ବାଇସ୍ଥିତ ବାସଭବନ ଜଲସାକୁ ସିଲ୍ କରି ସାନିଟାଇଜ୍ କରାଯାଇଛି। ସବୁଠୁ ବଡ଼ କଥା ହେଲା, ବିଗ୍ ବି ଯେଉଁ ଅଞ୍ଚଳରେ ରହୁଛନ୍ତି ସେଠାରେ ପ୍ରାୟ 5000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅଭିନେତ୍ରୀ ରେଖାଙ୍କର ବାସଭବନ ସି ସ୍ପ୍ରିଙ୍ଗକୁ ମଧ୍ୟ ସିଲ୍ କରାଯାଇ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ବିଏସ୍ସି।
डॉक्टर साहब ने कहा कि आप इनको सीटी स्कैन सेंटर ले जाइए और वहाँ पर इनका स्कैन करिए। तो हमने स्कैन करवाया जिसमें उनका कोविड पॉजिटिव माइल्डली निकला। तो जाहिर सी बात थी कि मैं और मेरा भाई उनके साथ थे, तो फिर मैंने भी अपना और राजू ने भी, मेरे भाई ने भी अपना सीटी स्कैन करवाया और जिसमें राजू माइल्डली पॉजिटिव निकले और मैं नेगेटिव था। फिर हमने उनकी फैमिली को भी बोला, मेरी भाभी रीमा, मेरी भतीजी वृंदा और मेरा जो भतीजा है प्रणीत, उनका भी सीटी स्कैन करवाया जिसमें मेरी भाभी और मेरी भतीजी पॉजिटिव निकले माइल्डली और मेरा जो भतीजा है प्रणीत वो नेगेटिव निकला।
ସେହିପରି ଗୀତିକାର ଜାଭେଦ ଅଖ୍ତରଙ୍କର ମଧ୍ୟ କୋଭିଡ ପରୀକ୍ଷା କରାଯାଇଛି। ଅନ୍ୟପକ୍ଷରେ ଅଭିନେତା ରଣବୀର କପୁରଙ୍କର ମା ନୀତୁ ସିଂ କପୁର ଓ ଚଳଚ୍ଚିତ୍ର ନିର୍ଦ୍ଦେଶକ କରଣ ଜୋହର କରୋନାରେ ଆକ୍ରାନ୍ତ ହୋଇଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଏହା ଏକ ଗୁଜବ ବୋଲି ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି Ridhima Kapoor. Bureau report, MBC news.